ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ପତ୍ରକୋବି ମଞ୍ଚୁରିଆନର ରେସିପି। ସମସ୍ତଙ୍କର ପ୍ରିୟ, ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ମୋର ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ବନ୍ଧାକୋବିକୁ ନେଇଛି। ବହୁତ ହି ଛୋଟ ଛୋଟ କରି କାଟି ନେଇଛି, ଯାହାଦ୍ୱାରା ମଞ୍ଚୁରିଆନଟି ବହୁତ ହି ଭଲ ହୋଇଥାଏ। ବନ୍ଧାକୋବିକୁ ଗୋଟେ ପାତ୍ରକୁ କାଢ଼ିଦେବା। ପ୍ରଥମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ଏଠି ମୁଁ ପ୍ରାୟ ଗୋଟେ ଚାମଚ ଲୁଣ ଦେଉଛି। ଅଳ୍ପ ଟିକେ କଳା ମରିଚ ଗୁଣ୍ଡକୁ ଦେବା। ଏବେ ସେଥିରେ ପ୍ରାୟ 3 ଚାମଚ ମଇଦାକୁ ଆଡ଼୍ କରିବା। ମଇଦାକୁ ଆଡ଼୍ କରିବା ଦ୍ୱାରା ଭଲ ବାଇଣ୍ଡିଂ ହୋଇଥାଏ। ଏବେ ସେଥିରେ 3 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିବା। କର୍ଣ୍ଣଫ୍ଲୋର ଦ୍ୱାରା ମଞ୍ଚୁରିଆନରେ ଭଲ କ୍ରିସ୍ପି ଆସିଥାଏ। ଏବେ ଭଲ ଭାବରେ ମିଶାଇଦେବା। ଫ୍ରେଣ୍ଡସ୍, ସବୁବେଳେ ମଇଦା ଓ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ଇକ୍ୱାଲ୍ ରହିଥାଏ। ଏବେ ସେଥିରେ ପ୍ରାୟ 2 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ପ୍ରାୟ ଅଧେ ଚାମଚ ଗରମ ମସଲାକୁ ଦେବା। ପ୍ରାୟ 2 ଚାମଚ ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ଏଠି ପ୍ରାୟ ଅଧେ ଚାମଚ ସୋୟା ସସ୍କୁ ଆଡ଼୍ କରିବା। ସୋୟା ସସ୍ ଦ୍ୱାରା ମଞ୍ଚୁରିଆନରେ ଭଲ କଲର୍ ଆସିଥାଏ। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଯେହେତୁ କ୍ୟାବେଜରୁ ପାଣି ବାହାରିଥାଏ, ଏଠି ମୁଁ ପାଣି ୟୁଜ୍ କରୁନାହିଁ। ଭଲ ଭାବରେ ଚକୁଟି ତାର ଗୋଟିଏ ଡୋ କରିନେବା। ଡୋଟି ରେଡ଼ି ହୋଇଯାଇଛି। ଏବେ ହାତରେ ଅଳ୍ପ ଟିକେ ତେଲ ଲଗାଇ ଛୋଟ ଛୋଟ କରି ବଲ୍ସ ତିଆରି କରିନେବା। ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ ସବୁ ରେଡ଼ି ହୋଇଯାଇଛି ଫ୍ରାଏ କରିବା ପାଇଁ। ଏବେ ମିଡ଼ିୟମ୍ ହିଟ୍ରେ ତେଲକୁ ଗରମ କରି ନେଇ ସେଥିରେ ଫ୍ରାଏ କରିନେବା। ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବା, ଯେ ପର୍ଯ୍ୟନ୍ତ ତାର କଲର୍ ଚେଞ୍ଜ ନ ହୋଇଛି। ଦେଖନ୍ତୁ, ବହୁତ ହି କ୍ରିସ୍ପି ଓ କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଏବେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ମଞ୍ଚୁରିଆନ୍ ବଲ୍ସଟି ବହୁତ ହି କ୍ରିସ୍ପି ହୋଇଛି। ଏବେ ଗୋଟେ ପାତ୍ରରେ ପ୍ରାୟ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ନେବା। ସେଥିରେ ପ୍ରାୟ 5 ଚାମଚ ପାଣି ଆଡ଼୍ କରିବା। ଥିକନେସ୍ ଅନୁଯାୟୀ ଏଠି ଅଧେ କପ୍ ପାଣି ମଧ୍ୟ ୟୁଜ୍ କରିପାରିବେ। ଏବେ ଗୋଟେ ମିଶ୍ରଣ ପ୍ରସ୍ତୁତ କରି ନେବା। ଏହି କର୍ଣ୍ଣଫ୍ଲୋରର ମିଶ୍ରଣଟିକୁ ଆଡ଼୍ କରିବା ଦ୍ୱାରା ମଞ୍ଚୁରିଆନ୍ ସସ୍ରେ ଗୋଟେ ଥିକନେସ୍ ଆସିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗୋଟେ ପ୍ୟାନ୍ରେ ପ୍ରାୟ ଗୋଟେ ଚାମଚ ତେଲକୁ ଗରମ କରିନେବା। ସେଥିରେ ପ୍ରାୟ ଗୋଟେ ଚାମଚ ଛୋଟ ଛୋଟ କରି କାଟି ରଖିଥିବା ରସୁଣକୁ ଆଡ଼୍ କରିବା। ପ୍ରାୟ 2ଟି କଞ୍ଚା ଲଙ୍କା ଓ ଅଳ୍ପ ଟିକେ ଛୋଟ ଛୋଟ କରି କାଟି ରଖିଥିବା ଅଦାକୁ ଆଡ଼୍ କରିନେବା। ହାଲକା ସା ଲୋ ହିଟ୍ରେ ପ୍ରାୟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ସେଥିରେ ପତଳା ପତଳା କରି କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। ଏଠି ମୁଁ ପ୍ରାୟ ଅଧେ କ୍ୟାପ୍ସିକମ୍କୁ ନେଇଛି। ହାଲକା ସା ଫ୍ରାଏ କରିନେବା। ଏବେ ସେଥିରେ ଗୋଟେ ଚାମଚ ସୋୟା ସସ୍କୁ ଆଡ଼୍ କରିବା। ପ୍ରାୟ 2 ଚାମଚ ଟମାଟୋ ସସ୍କୁ ଆଡ଼୍ କରିବା। ପ୍ରାୟ ଅଧେ ଚାମଚ ଚିଲି ସସ୍କୁ ଆଡ଼୍ କରିବା। ଗ୍ୟାସ୍ର ହିଟ୍ଟିକୁ ମିଡ଼ିୟମରୁ ହାଇରେ ରଖି ଫ୍ରାଏ କରିନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ଏବେ ସେଥିରେ ପ୍ରାୟ ଅଧେ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିବା। ଚିଲି ଫ୍ଲେକ୍ସ ଦ୍ୱାରା ମଞ୍ଚୁରିଆନରେ ଭଲ ଟେଷ୍ଟ ଆସିଥାଏ। ଏବେ ସେଥିରେ ଅଳ୍ପ ସ୍ପ୍ରିଙ୍ଗ ଅନିଅନକୁ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରି ନେଇ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା କର୍ଣ୍ଣଫ୍ଲୋର ମିଶ୍ରଣକୁ ଆଡ଼୍ କରିନେବା।
ପ୍ରାୟ 1 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ମନ୍ଚୁରିଆନ୍ ସସ୍ଟି ପ୍ରାୟ ଥିକ୍ ହୋଇ ଆସିଲାଣି। ଏବେ ସେଥିରେ ମନ୍ଚୁରିଆନ୍ ବଲ୍ ସବୁକୁ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ହିଟ୍ଟିକୁ ଅଫ୍ କରିଦେଇ ମଞ୍ଚୁରିଆ ବଲ୍ସକୁ ସସ୍ ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବନ୍ଧାକୋବି ମଞ୍ଚୁରିଆନଟି ପ୍ରସ୍ତୁତ ହୋଇଯାଇଛି। ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନରେ ଗାର୍ନିସ୍ କରିନେବା। ଫ୍ରେଣ୍ଡସ୍, ମଞ୍ଚୁରିଆନଟି ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ନିଶ୍ଚୟ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।